ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ ଚ୍ୟାନେଲର ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଆଜିକାର ଭିଡ଼ିଓରେ କବି ପଦ୍ମଚରଣ ପଟ୍ଟନାୟକଙ୍କ ବୈଶାଖ କବିତାର ଭାବବସ୍ତୁ ମୁଁ ଆଲୋଚନା କରିବି। କବି ପଦ୍ମଚରଣ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗ ଏବଂ ସବୁଜ ଯୁଗର ସନ୍ଧିକ୍ଷଣର ଜଣେ କବି। ତାଙ୍କୁ କେହି କେହି ସବୁଜ ଚେତନାର ଉଦ୍ଗାତା ବୋଲି ମଧ୍ୟ କହିଥାନ୍ତି। ଧଉଳି ପାହାଡ଼ ଏବଂ ଖୋରଧା ପ୍ରଥମ ଦର୍ଶନ ଭଳି ବହୁ ଜାତୀୟତାବାଦୀ କବିତା ରଚନା କରିଥିବାରୁ ଏବଂ ତାଙ୍କ ସାରସ୍ୱତ ସାଧନାର ଭିତ୍ତି ସତ୍ୟବାଦୀ ସମୟରୁ ଗଢ଼ି ଉଠିଥିବାରୁ ତାଙ୍କୁ ସତ୍ୟବାଦୀ ଚେତନାର ଧାରା ପ୍ରବର୍ତ୍ତକ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତାଙ୍କର କବିତା ଗ୍ରନ୍ଥଗୁଡ଼ିକ ମଧ୍ୟରେ ରହିଛି ପଦ୍ମ ପାଖୁଡ଼ା, ଗୋଲାପ ଗୁଚ୍ଛ, ଆଶା ମଞ୍ଜରୀ ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି। ଏବେ ବୈଶାଖ କବିତାଟି ମୁଁ ପାଠ କରିବି ଏବଂ ତାପରେ କବିତାର ଭାବଧାରା ଆଲୋଚନା କରିବି। ଆସ ବୈଶାଖ ରୁଦ୍ର ଦେବତା ମମ ମନ୍ଦିରେ ଆଜି, ଚଣ୍ଡ କିରଣେ ପୋଡ଼ିଦିଅ ମୋର ଚପଳ ଚିନ୍ତାରାଜି। ଏସବୁରେ ଆଉ ନାହିଁ ପ୍ରୟୋଜନ, ବୁଝିଛି ବୁଝିଛି ଏ କିବା କଷଣ, ଆପେ ଆପଣାର ଆଣିଛି ମରଣ, ଯାଉ ସବୁ ମୋହ ଭାଜି। ନୟନୁ ସରିଛି ସରଳ ଦୃଷ୍ଟି, ଶରୀରୁ କନକ କାନ୍ତି, ମୁଗ୍ଧ ପରାଣୁ ତୁଟିଛି ବାସନା, ଭାଙ୍ଗିଛି ମାନସୁ ଭ୍ରାନ୍ତି। ତୃଷିତ ଅନ୍ତରେ ମୃଗ ତୃଷ୍ଣା ପାଇଁ ଆଉ ଏ କାନ୍ତାରେ ନ ପାରିବି ଧାଇଁ, ସରବା ତଟିନୀ ଦିଅ ହେ ଦେଖାଇ, ସହି ନ ପାରିବି ଶ୍ରାନ୍ତି। କୋମଳ ତରଳ କଳକଳ ଯାହା ଅଛି ସବୁ ଦିଅ ସାରି, ଆଉ ନ ହୁଏ ମୁଁ କଳ ନିନାଦିନୀ ମୋହିନୀ ବିପଞ୍ଚିଧାରୀ। ପୋଡ଼ିଯାଉ ପ୍ରାଣ ଭାଙ୍ଗୁ ଏ ବକ୍ଷ, ଦିଶୁ ଗୋଟି ଗୋଟି ହୃଦୟ କକ୍ଷ, ଛିଣ୍ଡି ଯାଉ ମୋର ଲଳିତ ପକ୍ଷ ବିଘ୍ନ ବିପତ୍ତି ହାରେ। ସରିଛି ତ ମଧୁ ଆଉ ଛାୟାଟିଏ ରହିଦେବ କିବା ସାର, କିବା ସୁଖ ଆସେ ବୃଥା ବହିଥିବି ଏଡ଼େ ପ୍ରେତଟାରେ ଭାର। ସରିଛି ତ ଶିରି ଶିରୀର ଛାୟା, ଜଡ଼ିଥିବି କିମ୍ପା ଏ ଶୁଷ୍କ କାୟା, ତୁଟି ଯାଇ ସବୁ ମୋହିନୀ ମାୟା ହୋଇଯାଉ ଛାରଖାର। ଆଣିଥାଅ ଦେବ ଶୋଣିତ ଶୋଷି ଚଣ୍ଡ କିରଣ ତବ, କର ହେ ମୋ ହୃଦେ ନବ ଅଭିନୟ ତାଣ୍ଡବ ଅଭିନବ। ଜାଳି ଦିଅ ବେଗେ ରକ୍ତ ଅନଳ, ପୋଡ଼ି ଦିଅ ମୋର ସୁଷମା ସକଳ, ଭାଙ୍ଗି ଦିଅ ମୋର ବାସନା ବିକାର, ପଡ଼ି ରହିଥାଉ ଶବ। ସେହି ଶବେ ବସି ରୁଦ୍ର ଦେବତା ସାଧ ହେ ତୁମ୍ଭରି ଯୋଗ, ମର୍ତ୍ତ୍ୟ ଜୀବନେ ମୁହୂର୍ତ୍ତକେ ପଛେ ହୋଇଯାଇ ଶୁଭ ଭୋଗ। ଶଙ୍ଖ ଡମ୍ବରୁ ବୀଣାର ତାନେ ନବ ଜାଗରଣ ଆସୁ ହେ ପ୍ରାଣେ, ଲଭୁ ନବ ପ୍ରଭା ନବୀନ ଧ୍ୟାନେ ଦୈନ୍ୟ ଦୂରିତ ରୋଗ। ଶୂନ୍ୟ ପୂର୍ଣ୍ଣ ଶୁଭ ଅଶୁଭ ଯାଏ ହେ ଜୀବନେ ଭୁଲି, ବିଶ୍ୱ ଦୁଆରେ ଉଭା ହୁଏ ଆସି ବୋଲି ଦେହେ ଯଜ୍ଞ ଧୂଳି। ନବ ନବ ବର୍ଣ୍ଣେ ନବୀନ ଗନ୍ଧେ ନୂତନ ରାଗିଣୀ ନୂତନ ଛନ୍ଦେ, ପ୍ରଭାତେ ପ୍ରଦୋଷେ ନୀତି ଆନନ୍ଦେ ଧରି କରେ ଦାତା ତୁଳି। ସେ ତୁଳି ପରଶେ ବିଶ୍ୱ ଭଣ୍ଡାରୁ ଆସୁ ନବ ପ୍ରଭା ଛୁଟି, ବିଶ୍ୱ ଲଳାଟୁ ପୋଛି ହୋଇଯାଉ କ୍ଷତ ବ୍ୟଥା ଦୋଷ ତ୍ରୁଟି। ଶତ ଶତ ବର୍ଷ ମାନ ଅପମାନେ କେତେ ଅନାଦରେ ବିବିଧ ବନ୍ଧନେ, ହଜିଛି ଯେ ଜ୍ୟୋତି ଜଗତେ ନୟନେ, ଉଠୁ ସେ ଗରବେ ଫୁଟି, ଉଠୁ ସେ ଗରବେ ଫୁଟି। ଏହା ହେଉଛି ଏକ ବୈପ୍ଳବିକ ଚିନ୍ତାଧାରା ଆଧାରିତ କବିତା। ପୁରାତନତାକୁ ବିନାଶ କରି ନୂତନତା ସୃଷ୍ଟି କରିଥାଏ ବୈଶାଖ। କବିଙ୍କ ଦୃଷ୍ଟିକୋଣରେ ବୈଶାଖ ହେଉଛି ରୁଦ୍ର ଦେବତା। କବି ତାଙ୍କର ହୃଦ ମନ୍ଦିରରେ ଆସିବା ପାଇଁ ବୈଶାଖକୁ ନିବେଦନ କରିଛନ୍ତି ଏବଂ କହିଛନ୍ତି, ଆସ ବୈଶାଖ ରୁଦ୍ର ଦେବତା ମମ ମନ୍ଦିରେ ଆଜି, ଚଣ୍ଡ କିରଣେ ପୋଡ଼ି ଦିଅ ମୋର ଚପଳ ଚିନ୍ତାରାଜି। ବୈଶାଖର ପ୍ରଚଣ୍ଡ କିରଣରେ ତାଙ୍କ ଅନ୍ତରର ଚପଳ ଚିନ୍ତାରାଜିକୁ ପୋଡ଼ିଦେବା ପାଇଁ କବି କହିଛନ୍ତି। କବି ବୁଝିପାରିଛନ୍ତି ଯେ ତାଙ୍କ ଜୀବନଟା ମୋହଗ୍ରସ୍ତ ହୋଇଯାଇଛି, ଏଣୁ ସେ ଚପଳ ଚିନ୍ତାରାଜିର ଆଉ ପ୍ରୟୋଜନ ନାହିଁ। କବିଙ୍କର ବୟସର ଅପରାହ୍ନରେ ସବୁ ଶକ୍ତି ଓ ସାମର୍ଥ୍ୟ ସେ ହରାଇ ଦେଇଛନ୍ତି, ସବୁ ସେ କମି ଯାଇଛି। ତାଙ୍କ ନୟନରୁ ସରିଯାଇଛି ସରଳ ଦୃଷ୍ଟି, ଶରୀରରେ ଆଉ କନକ କାନ୍ତି ବି ନାହିଁ। ତାଙ୍କ ପ୍ରାଣରୁ ବାସନା ତୁଟି ଯାଇଛି ଏବଂ ମାନସରୁ ଭ୍ରାନ୍ତି ବି ଭାଙ୍ଗି ଯାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଅପାରଗ ବା ନିଷ୍ପ୍ରୟୋଜନ ହୋଇଯାଇଛି। ସେ ସମ୍ପୂର୍ଣ୍ଣ ରୂପେ ଅପାରଙ୍ଗମ ହୋଇପଡ଼ିଛନ୍ତି। ମୃଗ ତୃଷ୍ଣା ପାଇଁ ଧାଇଁବାର ଆଉ ତାଙ୍କର ସାମର୍ଥ୍ୟ ବି ନାହିଁ। ସେ ଆଉ ଶ୍ରାନ୍ତି ସହିପାରିବେ ନାହିଁ। ତେଣୁ ସରବା ତଟିନୀ ଦେଖାଇ ଦେବା ପାଇଁ ବୈଶାଖକୁ ସେ ନିବେଦନ କରିଛନ୍ତି। ବୟସର ପରିଣତିରେ କବି ଯେତେବେଳେ ପୁରାପୁରି ନିଃସହାୟ ହୋଇପଡ଼ିଛନ୍ତି, ନିଜର ସବୁ ଶକ୍ତି ସାମର୍ଥ୍ୟ ହରାଇଛନ୍ତି, ସେତେବେଳେ ତାଙ୍କ ଅନ୍ତରରୁ ଏହିପରି ପଦାବଳୀ ଝରି ପଡ଼ିଛି। ସେ ଧ୍ୱଂସର ପ୍ରତୀକ ରୂପେ ଆମନ୍ତ୍ରଣ କରିଛନ୍ତି ବୈଶାଖକୁ। ପୁଣି ସେ କହିଛନ୍ତି ତାଙ୍କ ଅନ୍ତରରେ ଯାହା ବି କୋମଳ ତରଳ କଳକଳ ଅଛି ତାକୁ ସାରିଦେବା ପାଇଁ, ଅର୍ଥାତ୍ ବୈଶାଖର ପ୍ରଚଣ୍ଡ କିରଣରେ ତାଙ୍କର ରକ୍ତ ସବୁ ଶୋଷି ନେବା ପାଇଁ କବି ନିବେଦନ କରିଛନ୍ତି। ରକ୍ତ ସରିଗଲେ ମଣିଷର ଜୀବନ ଶେଷ, ଏହା ହିଁ କହିଛନ୍ତି କବି, ଏହା ହିଁ ଚାହିଁଛନ୍ତି କବି। ତାଙ୍କ ପ୍ରାଣ ପୋଡ଼ିଯାଉ, ବକ୍ଷ ଭାଙ୍ଗିଯାଉ ଏବଂ ହୃଦୟର ପ୍ରତ୍ୟେକ କକ୍ଷ ଦେଖାଯାଉ, ଏହିଭଳି ସେ ନିବେଦନ କରିଛନ୍ତି। ତାଙ୍କର ଲଳିତ ପକ୍ଷ ବି ଛିଣ୍ଡିଯାଉ ବୋଲି ସେ ଗୁହାରି କରିଛନ୍ତି। କବିଙ୍କ ଭାଷାରେ, ପୋଡ଼ିଯାଉ ପ୍ରାଣ ଭାଙ୍ଗୁ ଏ ବକ୍ଷ, ଦିଶୁ ଗୋଟି ଗୋଟି ହୃଦୟ କକ୍ଷ, ଛିଣ୍ଡି ଯାଉ ମୋର ଲଳିତ ପକ୍ଷ ବିଘ୍ନ ବିପତ୍ତି ହାରି। ଜୀବନରେ ଯେତେବେଳେ ସବୁ ସୁଖ ଶାନ୍ତି ସରିଯାଏ, ଜୀବନଟା ଶ୍ରୀହୀନ ହୋଇଯାଏ, ସେତେବେଳେ ବଞ୍ଚି ରହିବାର ମାନେ କିଛି ଆଉ ରହେ ନାହିଁ। ଏଣୁ ତାଙ୍କ ଜୀବନର ସବୁ ମଧୁ ସରିଯିବା ପରେ ଆଉ କେଉଁ ଆଶାରେ ପ୍ରେତଟାରେ ଭାର ବୋହିଥିବେ ବୋଲି କବି କହିଛନ୍ତି। ସବୁ ଶ୍ରୀ ସରିଯାଇଥିବା ଶୁଷ୍କ କାୟାଟିକୁ ସେ କାହିଁକି ଧରିଥିବେ? ଏଣୁ ସେ ବୈଶାଖକୁ ନିବେଦନ କରି କହିଛନ୍ତି ଯେ ସବୁ ମୋହିନୀ ମାୟା ତୁଟିଯାଉ ଏବଂ ସବୁ କିଛି ଛାରଖାର ହୋଇଯାଉ। ଶୋଣିତ ଶୋଷି ଚଣ୍ଡ କିରଣ ନେଇ ଆସିବା ପାଇଁ କବି ବୈଶାଖକୁ କହିଛନ୍ତି। ସେ ଚାହିଁଛନ୍ତି ଯେ ବୈଶାଖ ଆସିବ, ତାଙ୍କ ହୃଦୟରେ ତାଣ୍ଡବ ରଚିବ, ତାଙ୍କ ରକ୍ତକୁ ଜାଳିଦେବ, ସୁଷମାକୁ ପୋଡ଼ିଦେବ, ସବୁ ବାସନା ବିକାରକୁ ଭାଙ୍ଗିଦେବ ଏବଂ ଶେଷରେ କେବଳ ଶବ ପଡ଼ି ରହିଥିବ। କବିଙ୍କ ଭାଷାରେ, ଆଣିଥାଅ ଦେବ ଶୋଣିତ ଶୋଷି ଚଣ୍ଡ କିରଣ ତବ, କର ହେ ମୋ ହୃଦେ ନବ ଅଭିନୟ ତାଣ୍ଡବ ଅଭିନବ, ଜାଳି ଦିଅ ବେଗେ ରକ୍ତ ଅନଳ, ପୋଡ଼ି ଦିଅ ମୋର ସୁଷମା ସକଳ, ଭାଙ୍ଗି ଦିଅ ମୋର ବାସନା ବିକାର, ପଡ଼ି ରହିଥାଉ ଶବ। ବୈଶାଖ କେବଳ ବିନାଶକାରୀ ନୁହେଁ, ସେ ନୂତନ ସୃଷ୍ଟି ମଧ୍ୟ କରିଥାଏ। ଏଣୁ ଶବରେ ପରିଣତ ହେବା ପରେ ସେହି ଶବ ଉପରେ ବସି ଯୋଗ ସାଧନା କରିବାକୁ କବି ରୁଦ୍ର ଦେବତାଙ୍କୁ କହିଛନ୍ତି। ଏହି ଯୋଗ ସାଧନା କରିବା ଦ୍ୱାରା ଗୋଟିଏ ମୁହୂର୍ତ୍ତ ପାଇଁ ହେଲେ ଶୁଭ ଭୋଗ ହେବ। ରୁଦ୍ର ଦେବତାଙ୍କ ଶଙ୍ଖ ଡମ୍ବରୁ ବୀଣାର ତାନରେ ତାଙ୍କ ପ୍ରାଣରେ ନବ ଜାଗରଣ ଆସିବ। ଦୁଃଖ ରୋଗ ଦୂର ହେଲେ ନବ ପ୍ରଭାଜାତ ହେବ। ସେ ପୁଣି ଥରେ ଜାଗ୍ରତ ହୋଇ ଉଠିବେ। ସେ ଶୂନ୍ୟ ପୂର୍ଣ୍ଣ ଶୁଭ ଅଶୁଭ ଆଦି ସବୁ ଭୁଲିଯିବେ ଏବଂ ଦେହରେ ଯଜ୍ଞ ଧୂଳି ବୋଳି ହୋଇ ପୁଣି ବିଶ୍ୱ ଦ୍ୱାରେ ଉଭା ହେବେ। ତାଙ୍କ ଜୀବନରେ ନବ ନବ ବର୍ଣ୍ଣ, ନବୀନ ଗନ୍ଧ, ନୂତନ ରାଗିଣୀ ଭରା ଛନ୍ଦ ଭରି ହୋଇଯିବ ଏବଂ ସକାଳରୁ ସନ୍ଧ୍ୟା ଯାଏ ଆନନ୍ଦରେ ରହିବେ। କବି କେବଳ ନିଜ ଜୀବନର ଚିନ୍ତା କରିନାହାନ୍ତି, ସେ ବିଶ୍ୱର ଚିନ୍ତା ମଧ୍ୟ କରିଛନ୍ତି। ବିଶ୍ୱ ଭଣ୍ଡାରରୁ ନବପ୍ରଭା ଛୁଟି ଆସୁ ଏବଂ ବିଶ୍ୱ ଲଳାଟରୁ କ୍ଷତ ବ୍ୟଥା ଦୋଷ ତ୍ରୁଟି ଆଦି ପୋଛି ହୋଇଯାଉ ବୋଲି ନିବେଦନ କରିଛନ୍ତି। ଶତ ଶତ ବର୍ଷର ମାନ ଅପମାନରେ କେତେ ଅନାଦର ତଥା ବିବିଧ ବନ୍ଧନରେ ଜଗତର ନୟନ ଜ୍ୟୋତି ହଜିଯାଇଛି, ତାହା ପୁଣି ଥରେ ଗର୍ବରେ ଫୁଟି ଉଠୁ ବୋଲି କବି ବୈଶାଖଠାରେ ଗୁହାରି କରିଛନ୍ତି। ଦୁଃଖ, ଅଶାନ୍ତି, ପାପ ଇତ୍ୟାଦି କୁପ୍ରକୃତିର ବିନାଶ ଏବଂ ଶାନ୍ତି, ପ୍ରୀତି ଆଦି ସୁପ୍ରକୃତିର ସୃଷ୍ଟି ଉଦ୍ଦେଶ୍ୟରେ କବି ଏହି କବିତାଟି ରଚନା କରିଛନ୍ତି। ପ୍ରକୃତରେ ଖୁବ୍ କମ୍ ସମୟ ମଧ୍ୟରେ ଏହି ଭିଡ଼ିଓର ଲେଖାଟା ପ୍ରସ୍ତୁତ କରିଥିଲି। ଏଣୁ ସମ୍ପୂର୍ଣ୍ଣ ରୂପେ ମୁଁ ମୋ ଲେଖାଟା ଦେଖିକି ପାଠ କରିଦେଲି। ଯଦି କିଛି ଭୁଲ ହୋଇଥାଏ ବା ଭିଡ଼ିଓଟା ଯଦି ଭଲ ଲାଗିନଥାଏ ତେବେ କ୍ଷମା କରିବେ ଏବଂ ଯଦି ଭଲ ଲାଗିଥାଏ ତେବେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।